ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ଆମେ ପହଞ୍ଚି ସାରିଛୁ ପୁରୀ ବାଲିଘାଇ ପାଖରେ ଥିବା ବୈଷ୍ଣବୀ ହୋଟେଲରେ। ଆପଣ ଭାବୁଥିବେ କି ହୋଟେଲ କହି ଆମେ କ'ଣ ପାର୍କରେ ବୁଲୁଛୁ? ନାଇଁ ଆଜ୍ଞା, ଏଇଟା ହିଁ ହୋଟେଲର ଗାର୍ଡ଼େନ୍। ଆଉ ଯେଉଁଟାକି ଆମକୁ ଖାଇବା ପୂର୍ବରୁ ଆଗ ଆଟ୍ରାକ୍ଟିଭ୍ କରିଥିଲା, ଆଉ ଆମେ ଆଗ ଗାର୍ଡ଼େନ୍ ବୁଲି ସାରିବା ପରେ ଖାଇବୁ ବୋଲି ଭାବିଛୁ। ତ ଆପଣ ବି ଦେଖନ୍ତୁ ଏଇ ଗାର୍ଡ଼େନ୍, ଯେଉଁଠିକି ଏଠାରେ ସମସ୍ତ ପରିବା ଚାଷ କରାଯାଏ। ଆଉ ଯେଉଁ ହୋଟେଲରେ ପ୍ରସ୍ତୁତ ହେଉଛି ଖାଦ୍ୟ, ସେଥିରେ ପଡ଼ୁଥିବା ସମସ୍ତ ପନିପରିବା ଏଇଠାରେ ହିଁ ପ୍ରସ୍ତୁତ ହୋଇ, ମାନେ ଯେଉଁଟା ଚାଷ କରାଯାଇଥାଏ, ଆଉ କୌଣସି ବାହାରୁ କିଣାଯାଏ ନାହିଁ। ଏଇଟା ହିଁ ଏହାର ମେନ୍ ପଏଣ୍ଟ। ଆଉ ଯେଉଁଠିକି ଏହାର ଖାଇବା ବହୁତ ଟେଷ୍ଟ ହୋଇଥାଏ, କାହିଁକିନା ଏମାନେ ଫ୍ରେଶ୍ ପରିବା ହିଁ ପକାଇଥାନ୍ତି ଖାଦ୍ୟରେ। ଆଉ କୌଣସି ଯେଉଁ ବଜାର ମାର୍କେଟରୁ ଆଣୁଛନ୍ତି, 2 ଦିନ 3 ଦିନ ଧରି ସେ ପରିବା ପଡ଼ୁଛି, ଯେଉଁଟାକି ୱେଷ୍ଟ, ମାନେ ବେଳ ପାଇଲେ ଯେଉଁଟା ପଚାସଢ଼ା ମାନେ ମାଲ ବି ଆଣି ପକାଇ ଦେଉଛନ୍ତି ହୋଟେଲ ମାନେ। ଏଇଟା କୌଣସି ସେମିତି ସିଷ୍ଟମ୍ ଏଠାରେ ନାହିଁ। ଆଉ ଏଇଟା ହେଲା ପିଓର ଅରୁଆ ହୋଟେଲ। ଏଇଟା ବିନା ପିଆଜ ରସୁଣର, କୌଣସି ଏଠି ପିଆଜ ରସୁଣର ବ୍ୟବହାର ନାହିଁ। ଆପଣ ମଧ୍ୟ ବହୁତ ଖାଇକି ଶାନ୍ତି ଅନୁଭବ କରିବେ। ଏଠାରେ ରହୁଛି ମାତ୍ର 100 ଟଙ୍କାରେ 8ଟି ଆଇଟମ୍, ଯେଉଁଠି ରହୁଛି ଭାତ, ଡାଲମା, ଦହି ବାଇଗଣ, ତାପରେ କାକୁଡ଼ି ସାଲାଡ଼, ତାପରେ କୋବି ରହୁଛି, ଯେଉଁଟାକି ଫୁଲକୋବିର ଚିଲ୍ ଉପରେ ରହୁଛି। ଆଉ ଆମର ସେଇଟା ରହୁଛି ଶାଗ ମୁଗ ରହୁଛି, ବେସର ରହୁଛି, ଏମିତି ପାମ୍ପଡ଼ ରହୁଛି, ଅନେକ ଏମିତି 8 ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ ମାତ୍ର 100 ଟଙ୍କାରେ। ଆଉ ଆପଣ ଯଦି ପିଓର ମାନେ ଯେଉଁଟାକି ଅରୁଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ପୁରୀ ଆସିଥିବେ ଯଦି, ଦେନ୍ ଆପଣ ତ ପୁରୀରେ ଖାଇବେ, ଅଭଡ଼ା ଖାଇବେ, ସେଇଟା ତ ଅଲଗା କଥା। ଯଦି ଆପଣ ନାହିଁ ତ ଅଭଡ଼ା ଖାଇନାହାନ୍ତି, ତ ହୋଟେଲ ଯିବାକୁ ଚାହୁଁଛନ୍ତି, ଦେନ୍ ରିଟର୍ଣ୍ଣ କଲାବେଳେ ଆପଣ ଯଦି କୋଣାର୍କ ଟୁ ପୁରୀ NH ଭିତରେ ଦେଇ ଆସିବେ, ଦେନ୍ ଏଇ ହୋଟେଲ ପଡ଼ିବ ବାଲିଘାଇ ପାଖରେ। ଆଉ ଏ ହୋଟେଲର ନାଁ ହେଉଛି ବୈଷ୍ଣବୀ ହୋଟେଲ। ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କୁ ଖାଇବାକୁ। ଯେମିତି ଆମେ ତ କହିପାରିବୁନି କେମିତି କ'ଣ ଟେଷ୍ଟ ହୋଇଥିବ, ଆମେ ଏବେ ଖାଇଲା ପରେ ଆପଣଙ୍କୁ ଜଣେଇବୁ। ଆମେ ଯାଉଛୁ ଏବେ ଖାଇବା ପାଇଁ। ଦେନ୍ ଆପଣ ଖାଲି ଟିକେ ଭ୍ୟୁ କରିଦିଅନ୍ତୁ, ଟିକେ ଗାର୍ଡ଼େନର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆଉ କେତେ ସବୁ ପରିବା ଲାଗିଛି। ସମସ୍ତ ପରିବା ଏଇଠୁ ହିଁ ଯାଉଛି ଆଉ ତାଙ୍କର ଖାଦ୍ୟ ପ୍ରସ୍ତୁତ ହେଉଛି। ଏବେ ଆମେ ଖାଇବାକୁ ଯିବା, ଦେନ୍ ଖାଇବା ପରେ ଆପଣଙ୍କୁ କହିପାରିବୁ କି ଖାଇବାଟା କେତେ ଟେଷ୍ଟ ହେଇଛି। ଏଇଟା ହେଉଛି ହୋଟେଲର ଭ୍ୟୁ। ଏଠାରେ ବହୁତ ଲୋକ ହୁଅନ୍ତି, କିନ୍ତୁ ଏବେ ନାହାନ୍ତି, କାହିଁକିନା ଆମେ ଟାଇମ୍ ବାଡ଼ ହେଇଗଲାଣି। ଆମେ ପାଖାପାଖି ଏଇଟା ମାନେ 4ଟା 5ଟା ହୋଇଗଲାଣି, ତେଣୁକରି ଏଠି ଲୋକ ଟିକେ କମିଗଲାଣି। ଆପଣ ଯଦି ସକାଳ ଟାଇମ୍ରେ ଦେଖିବେ, ବହୁତ ଲୋକ ଏଠି ଗହଳି, କାହିଁକିନା ମୁଁ ମାନେ ଏଠାକୁ ମୁଁ ଆଗରୁ ଥରେ ଆସିଛି, ଏଠି ବହୁତ ଗହଳି ହୋଇଯାଏ। ତେଣୁକରି ଏଠି ସିଟ୍ ବି ମିଳେନି, ଏଠି ମାନେ ଠିଆ ହେବାକୁ ପଡ଼େ ଲୋକଙ୍କୁ। କିନ୍ତୁ ଏବେ ଆମେ ସକାଳ ଟାଇମ୍ରେ ନ ଆସିକି ଯେହେତୁ 3ଟା 4ଟା ହେଇଗଲାଣି, ତ ଲୋକ ଟିକେ କମି ଯାଇଛନ୍ତି, କେହି ନାହାନ୍ତି। ବୋଧେ ଆମେ ଲାଷ୍ଟ କଷ୍ଟମର ହେବ ବୋଧେ ୟାଙ୍କର। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି, କେମିତି ଖାଇବାଟା। ଦେଖନ୍ତୁ, ଏମାନଙ୍କର ପତ୍ର ଦେବାର ଷ୍ଟାଇଲ୍ କେତେ ୟୁନିକ୍ ଦେଖନ୍ତୁ, କାହିଁକିନା ଏମାନଙ୍କର କୌଣସି ପ୍ଲାଷ୍ଟିକ୍ ପତ୍ର ନାହିଁ କି ଆମର ଯେଉଁଟା ସୋଲୋ ପ୍ଲେଟ୍ ଆସୁଛି ସେଗୁଡ଼ାକ ନାହିଁ, ପୁରା ପିଓର ଖଲି ପତ୍ର ଦେଉଛନ୍ତି। ତାପରେ ଦେଖନ୍ତୁ, ଧୀରେ ଧୀରେ ସେମାନେ ପୁରା ସିଷ୍ଟମେଟିକ୍ ଅରୁଆ ଭାତ, ତାପରେ ଡାଲମା, ତାପରେ ସବୁ ଏଇ ଯେଉଁ ମାନେ 8 ପ୍ରକାର ଆଇଟମ୍ ଦେବେ, କେତେ ବଢ଼ିଆ। ସତରେ ଖାଇବା ବହୁତ ଟେଷ୍ଟ ହେଇଛି। ଆପଣ ଆସନ୍ତୁ ଏଠାକୁ, ଖାଇବେ, ନିଜେ ଜାଣିପାରିବେ କେତେ ଟେଷ୍ଟ ହେଇଛି। ପୁରା ପିଓର ଅରୁଆର ସହିତ ବହୁତ ଟେଷ୍ଟ ହେଇଛି ଖାଦ୍ୟ। ଆଉ ଚାଲନ୍ତୁ, ଆମର ଖାଇବା ତ ସରିଛି, ଏବେ ଆମେ ଯିବା। ଆଉ ଯିବା ସମୟରେ ବି ଆପଣଙ୍କୁ ଥରେ ଲାଷ୍ଟ ହୋଟେଲର ବାହାର ପଟୁ ଆପଣଙ୍କୁ ଥରେ ଭ୍ୟୁ କରେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ହୋଟେଲର ବାହାର। ଆଉ ଏବେ ଆମେ ବାହାରୁଛୁ, ଡାଇରେକ୍ଟ ଆମେ ଏବେ ଘରକୁ ଯିବା।